ସାଧାରଣତଃ ଆମର ବୟସ ଅଧିକା ହେଲେ ହାଡ଼ ସବୁ ଦୁର୍ବଳ ହୋଇଯାଏ, କିନ୍ତୁ ଆଜିକାଲିର ଲାଇଫଷ୍ଟାଇଲ୍ ପାଇଁ ବୟସ ନ ହେବା ପୂର୍ବରୁ ବି ହାଡ଼ ସବୁ ଦୁର୍ବଳ ହେଇଯାଉଛି। ତେବେ କିଭଳି ହାଡ଼କୁ ରଖିବେ ମଜବୁତ? ହାଡ଼ଯୋଡ଼ ଗୋଟେ ଏଭଳି ପ୍ଲାଣ୍ଟ ଯାହାକୁ ବ୍ୟବହାର କରିବା ଦ୍ୱାରା ହାଡ଼ ସବୁ ମଜବୁତ ରହିଥାଏ। ତେବେ ଏହାକୁ କିଭଳି ବ୍ୟବହାର କରିବା କଥା ଆସନ୍ତୁ ଜାଣିବା। ହାଡ଼ଯୋଡ଼ ଏକ ଲତା ଜାତୀୟ ଗଛ। ହାଡ଼କୁ ଯୋଡ଼ି ରଖିବାରେ ଏହା ସାହାଯ୍ୟ କରେ, ତେଣୁ ଏହାର ନାଁ ଏଇଭଳି ରଖାଯାଇଛି। ଆଗରୁ ଲୋକମାନେ ଏହି ଲତାର ରସକୁ ପିଉଥିଲେ। ହାଡ଼ ଫ୍ରାକ୍ଚର ହୋଇଗଲେ ଏହାକୁ ବ୍ୟବହାର କରାଯାଏ। ପ୍ରାକୃତିକ ଉପାୟରେ ଏହା ଆମ ହାଡ଼କୁ ଯୋଡ଼ିଥାଏ। ହାଡ଼ର ଟିସୁକୁ ବଢ଼ିବାରେ ସାହାଯ୍ୟ କରିବା ସହ ସମଗ୍ର ଶରୀରର ହାଡ଼କୁ ମଜବୁତ ରଖିଥାଏ।
ୟାକୁ ହାଡ଼ଯୋଡ଼ ବି କହନ୍ତି। ଉଦ୍ଭିଦ ବିଜ୍ଞାନୀମାନେ ଏହାକୁ ସିସସ୍ କ୍ୱାଡ୍ରିଆଙ୍ଗୁଲାରିସ୍ ନାମରେ ନାମିତ କରିଥାନ୍ତି। ଏହା ଦେଖିବାକୁ ହାଡ଼ ଖଣ୍ଡ ସଦୃଶ ହେଇଛି। ହାଡ଼କୁ ହାଡ଼ ଯେମିତି ଯୋଡ଼ି ହେଇକି ରହିଥାଏ, ସେ ଯୋଡ଼ି ହେଇକି ରହିଛି ବୋଲି ୟା ନାଁ ହେଉଛି ହାଡ଼ଯୋଡ଼। ଓଡ଼ିଆରେ ତାକୁ କୁହାଯାଏ। ଅସ୍ଥି ଶୃଙ୍ଖଳା ମଧ୍ୟ ତାକୁ ସଂସ୍କୃତରେ କହନ୍ତି। ଏଇଥିରେ ଟ୍ରାଇଟରପିନଏଡ଼୍ସ ଏବଂ ପେଣ୍ଟାସାଇକ୍ଲିକ୍ ଭଳି ବହୁତ ଫାଇଟୋକେମିକାଲ୍ସ ରହିଛି। ୟା ଛଡ଼ା ଭିଟାମିନ୍ ସି, ଇ ଏବଂ ଧାତବ ଲବଣ ଆଉ ଆଇରନ୍, ଜିଙ୍କ ମଧ୍ୟ ରହିଥାଏ, ଯାହାଫଳରେ ଇଏ ଅଷ୍ଟିଓଜେନିକ୍ ବା ହାଡ଼କୁ ତିଆରି କରିବାରେ ବା ହାଡ଼ର ବିଭିନ୍ନ କ୍ଷୟକୁ ରୋକିବାରେ ଏହା ସାହାଯ୍ୟ କରେ।
କେବଳ ଯେ ଏହା ହାଡ଼କୁ ଶକ୍ତ କରେ ତା ନୁହେଁ, ଆମ ଡାଇଜେଷ୍ଟିଭ୍ ପ୍ରୋସେସକୁ ବାଲାନ୍ସ କରିଥାଏ। ହାଡ଼ଯୋଡ଼ରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଛି। ହାଡ଼ଯୋଡ଼ର ରସକୁ ସେବନ କଲେ ଆମ ଶରୀର ଭିତର ଡିଟକ୍ସିଫାଇ ହୋଇଥାଏ।
ପୂର୍ବକାଳରେ ତ କ'ଣ କରୁଥିଲେ, ଇଏ ହାଡ଼କୁ ହାଡ଼ ଯୋଡ଼ି ହେଇକି ରହିଛି ବୋଲି ଏ ହାଡ଼ ବା ଅସ୍ଥିକୁ ସନ୍ଧାନ କରିବା ପାଇଁ ବା ହାଡ଼କୁ ଯୋଡ଼ିବା ପାଇଁ ତାକୁ ଏକ୍ସଟର୍ନାଲ୍ ଆପ୍ଲାଏ କରୁଥିଲେ। ୟାକୁ ଛେଚିକି ଘିଅରେ ଭାଜିକିରି ତାକୁ ବାହାରେ ବୋଳି ଦେଇକି ବିଭିନ୍ନ ଶକ୍ତ ବ୍ୟାଣ୍ଡେଜ୍ ବାନ୍ଧିକି ତାକୁ ଯୋଡ଼ିକି ବ୍ୟବହାର କରୁଥିଲେ। ଧୀରେ ଧୀରେ ଏହାର ଗବେଷଣା ଦ୍ୱାରା ଏହାର ବିଭିନ୍ନ ଅଷ୍ଟିଓଜେନିକ୍ ଆକ୍ସନ୍ ଜାଣିଲେ ବା ଧୀରେ ଧୀରେ ଆମର ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ବା ଅଷ୍ଟିଓପୋରୋସିସ୍ ରୋଗ ଭଳିଆ ଏ ରୋଗରେ ଏ କାମ କରୁଛି ବୋଲି ଜାଣିଲେ ଏବଂ ଇଣ୍ଟରନାଲି ତାକୁ ବ୍ୟବହାର କଲେ। ଏହାକୁ ସିଝେଇକିରି ସାଧାରଣତଃ ୟାର ରସ ଖିଆଯାଏ ବା ଏହାକୁ ଛେଚିକି ତା ରସ ବାହାର କରିସାରିଲା ପରେ ତାକୁ ଘିଅରେ ଭାଜିକି ବା ଗରମ କରିକି ତାକୁ ବ୍ୟବହାର କରିବା ଉଚିତ। 1ରୁ 2 ଗ୍ରାମ ପ୍ରତ୍ୟେକ ବା ତାର ଟାବଲେଟ୍ ଆମର 500 ଏମ୍ଜିରୁ 1 ଗ୍ରାମ ତାର ବି ଖିଆଯାଇପାରେ। ପ୍ରତିଦିନ ଯଦି ଏହାକୁ ସେବନ କରିବା, ଆମର ଆଣ୍ଠୁର କ୍ଷୟ ବା ଅସ୍ଥିଧାତୁର କ୍ଷୟ ଜନିତ ରୋଗ ଏବଂ ଅଷ୍ଟିଓ ଆର୍ଥରାଇଟିସ୍ ଏବଂ ଅଷ୍ଟିଓପୋରୋସିସ୍ ଭଳିଆ ରୋଗକୁ ଆମେ ଦୂରେଇ ଦେଇପାରିବା।
ହାଡ଼ଯୋଡ଼କୁ ଆପଣ ଓଜନ ହ୍ରାସ ପାଇଁ ବି ବ୍ୟବହାର କରିପାରିବେ। ଆମ ଶରୀର ଭିତରେ ଥିବା ଅନାବଶ୍ୟକ ଚର୍ବିକୁ ଘଟାଇବାରେ ଏହି ରସ ସାହାଯ୍ୟ କରିଥାଏ। ଦାନ୍ତବିନ୍ଧା ଏବଂ ପୋକଜନିତ ସମସ୍ୟା ଥିଲେ ଏହି ରସକୁ ସେବନ କଲେ ସୁଫଳ ମିଳିଥାଏ।
ଯଦି ଆମେ ସାଧାରଣତଃ ଯଦି ଯୁବ ବୟସ ପରେ ଆମର ଆଫ୍ଟର 40 ଏଜ୍ ଆମେ ସାଧାରଣତଃ ଅସ୍ଥିଧାତୁର କ୍ଷୟ ହେବା ଆରମ୍ଭ କରେ। ଆମେ ଯଦି ସେଇ ସମୟରୁ ଏ କ୍ଷୟ ସମୟରେ ଯଦି ଆମେ ତା'ର ସରପ୍ଲସ୍ ଭଳିଆ ଆମେ ତାକୁ ଇନଟେକିଂ କରିପାରିବା, ନିଜ ଭିତରକୁ ନେବା, ତେବେ ଅସ୍ଥିଧାତୁର କ୍ଷୟରୁ ଆମେ ବଞ୍ଚିତ ହୋଇପାରିବା ଏବଂ ଆମର ଆର୍ଥରାଇଟିସ୍ ଭଳିଆ ରୋଗ ଆମକୁ ହେବ ନାହିଁ।
ଡାଇବେଟିସ୍ ଏବଂ ହାର୍ଟ ରୋଗୀଙ୍କ ପାଇଁ ଏହା ଭଲ। ଆୟୁର୍ବେଦ ଚିକିତ୍ସାରେ ହାଡ଼ଯୋଡ଼କୁ ଏକ ବେଷ୍ଟ ପ୍ଲାଣ୍ଟ ଭାବେ ଗଣନା କରାଯାଏ। ଯୋଗ କଲେ ଆପଣଙ୍କ ମାଇଣ୍ଡ ରିଲାକ୍ସ ହୁଏ ଆଉ ମନ ବି ଖୁସି ରୁହେ। ଆଉ କୌଣସି ରୋଗ ପାଇଁ ଆପଣ ଯଦି ଯୋଗ କରୁଥାନ୍ତି, ତାହା ମଧ୍ୟ ଭଲ ହୋଇଥାଏ।
ନମସ୍କାର। ଆଜି ଜାଣିବା ଗାଇନିକ୍ ସମସ୍ୟା ସମ୍ପର୍କରେ। ଘରେ ଘରେ ସମସ୍ୟା ରହିଛି ବନ୍ଧୁଗଣ, ମା ଭଉଣୀମାନଙ୍କର ଇଏ ଗୋଟିଏ ବହୁତ କମନ୍ ସମସ୍ୟା। ମାସିକ ଧର୍ମରେ ଅନିୟମିତତା, ମାତ୍ରାଧିକ ସ୍ରାବ ହେବା, ମାତ୍ରାଧିକ ସ୍ରାବ କାହାରି କାହାରି ହେଇଯାଏ ତ କେତେବେଳେ ସାମାନ୍ୟ ସାମାନ୍ୟ ସ୍ରାବ ହୁଏ, ଏକଦମ ନ୍ୟୁନତା ଆସିଯାଏ, ଅସମୟରେ ହେବା, ମାସକୁ 2-3 ଥର ହେବା ଏବଂ ଏଇଭଳି ସମସ୍ୟା ପ୍ରତ୍ୟେକ ଘରେ ରହିଛି। ଏବଂ ପେନ୍ ରିଲେଟେଡ଼୍ ସମସ୍ୟା, ଅତ୍ୟଧିକ ମାତ୍ରାରେ ପେଟ ବ୍ୟଥା ହେବା ମାସିକ ଧର୍ମ ସମୟରେ, ଇଏ ଗୋଟିଏ ବଡ଼ ସମସ୍ୟା ସବୁ ଘରେ ଆମେ ଦେଖିବାକୁ ପାଇଛେ। ଏହାର ଯଦି ମୂଳ କାରଣ ଖୋଜିବା, ଏ ହେଉଛି ଜଙ୍କ ଫୁଡ଼୍ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି କମ୍ ମାତ୍ରାରେ ଜଳସେବନ, ଅନିଦ୍ରା ଏବଂ stress. Stress is the main reason, ମୁଖ୍ୟ କାରଣ ହେଉଛି ଷ୍ଟ୍ରେସ୍।
ଯଦି ବହୁତ ଭାବପ୍ରବଣତା ରହୁଛି, ଯଦି ଅନେକ କଥାକୁ ବାରମ୍ବାର ଆପଣ ଭାବୁଛନ୍ତି, ଦୁଃଖୀ ହେଇଯାଉଛନ୍ତି, ତା ଦ୍ୱାରା ବି ଆପଣଙ୍କର ମାସିକ ଧର୍ମ ଘୁଞ୍ଚି ଯାଇପାରେ। ଏଗୁଡ଼ିକ ଅତି ସାଧାରଣ ମନେ ହେଉଥିବା ସମସ୍ୟା, କିନ୍ତୁ ଏହାର ଦୂରଗାମୀ ପରିଣାମ ଅଛି। ଯଦି ମାତ୍ରାଧିକ ଭାବରେ ସ୍ରାବ ହେଉଛି, ଅନିୟମିତତା ବାରମ୍ବାର ଲାଗି ରହୁଛି, ତାହେଲେ ଥାଇରଏଡ଼ର ସମସ୍ୟା ହେଇଯିବ। ଆଉ ଯାହାଙ୍କୁ ଥରେ ଥାଇରଏଡ଼ ହେଇଗଲା, ଜାଣନ୍ତୁ ଏହା ସାଇଲେଣ୍ଟ କିଲର ଭଳି କାର୍ଯ୍ୟ କରେ। ତେଣୁ ଏ ମାସିକ ଧର୍ମର ଅନିୟମିତତାରୁ ମୁକ୍ତି କିଭଳି ପାଇବା, ତା ପାଇଁ ସୁନ୍ଦର ଅଭ୍ୟାସ ହେଉଛି କପାଳଭାତିର ଅଭ୍ୟାସ। ଧୀରେ ଧୀରେ ଏ ଅଭ୍ୟାସକୁ ଆପଣ କରିପାରିବେ। କପାଳଭାତିର ଅଭ୍ୟାସ କରିବାକୁ ହେଲେ ଆପଣ ବାୟୁ ମୁଦ୍ରାରେ ହାତକୁ ରଖିବେ ଏଇଭଳି ଏବଂ ପେଟକୁ ଧୀରେ ଧୀରେ ଧକ୍କା ଦେବାର ଅଭ୍ୟାସ କରିବା। ଏଇଭଳି ଗୋଟିଏ ସେକେଣ୍ଡରେ ଗୋଟିଏ ଧକ୍କା, ଗୋଟିଏ ମିନିଟ୍ରେ 60 ଧକ୍କା ଏବଂ 5 ମିନିଟ୍ରେ ପାଖାପାଖି 300 ଧକ୍କା ଦେଇଦିଅନ୍ତି। ତେଣୁ କପାଳଭାତିର ଅଭ୍ୟାସ ଗାଇନିକ୍ ସମସ୍ୟା ପାଇଁ ଗୋଟିଏ ବଡ଼ ଔଷଧ ରୂପରେ କାର୍ଯ୍ୟ କରେ। ଏବଂ ଆସନ ଭିତରେ ଶ୍ରେଷ୍ଠ ଆସନ ହେଉଛି ବକ୍ରାସନ। ବକ୍ରାସନ କରିବାକୁ ହେଲେ ଆପଣଙ୍କୁ ଗୋଡ଼କୁ ଏଇଭଳି ଭାବରେ ସାମ୍ନାକୁ ଆପଣ ଖୋଲିଦେବେ ଏବଂ ଏହାକୁ କୁହାଯାଏ ଦଣ୍ଡାସନ। ଦଣ୍ଡାସନରେ ବସିକି ଆପଣ ବକ୍ରାସନ କରିପାରିବେ। ବକ୍ରାସନ କରିବାକୁ ହେଲେ ଡାହାଣ ଗୋଡ଼କୁ ଆପଣ ଭାଙ୍ଗିବେ, ଡାହାଣ ହାତ ପଛରେ ରହିଛି, ଡାହାଣ ହାତ ଏଇଠି ଦେଖନ୍ତୁ ପଛରେ ଅଛି, ବାମ ହାତକୁ ଡାହାଣ ପଟୁ ବାମ ଆଣ୍ଠୁକୁ ସ୍ପର୍ଶ କରେଇବେ ଏଇଭଳି ଭାବରେ। ଠିକ୍ ସେଇଭଳି ଆମେ ବିପରୀତ ଦିଗରେ ବି ଏ ଅଭ୍ୟାସକୁ କରିପାରିବେ। ବାମ ଗୋଡ଼ ଭାଙ୍ଗିଲି, ବାମ ହାତ ପଛକୁ ରହିଲା ଏଇଭଳି ଭାବରେ ଏବଂ ଡାହାଣ ହାତ ବାମ ପଟୁ ଡାହାଣ ଆଣ୍ଠୁକୁ ସ୍ପର୍ଶ କରିବ ଏଇଭଳି ଭାବରେ। ଏବଂ ଯେଉଁ ହାତ ପଛରେ ସେଇ ହାତ ଆଡ଼କୁ ଚାହିଁବା ପଛକୁ। ଏ ହେଉଛି ବକ୍ରାସନର ଅଭ୍ୟାସ। ଏହାକୁ ଆପଣ 3ରୁ 5 ଥର କରିପାରିବେ। ଏବଂ ଘରୋଇ ଉପଚାରରେ ଶ୍ରେଷ୍ଠ ହେଉଛି ଶିଶୁପତ୍ର। ଶିଶୁପତ୍ର ଆପଣ 5 7ଟି 8ଟି ଆଣନ୍ତୁ, ତାକୁ 20ରୁ 25 ଗ୍ରାମ ମିଶ୍ରି ସହିତ ବାଟି ଦିଅନ୍ତୁ ଏବଂ ସକାଳେ ଖାଲି ପେଟରେ ତାକୁ 5-7 ଦିନ ନିଅନ୍ତୁ। ତୁରନ୍ତ ଆପଣଙ୍କର ମାତ୍ରାଧିକ ସ୍ରାବ ଯଦି ହେଉଛି, ସାଙ୍ଗେ ସାଙ୍ଗେ ସେଥିରେ ଆପଣଙ୍କୁ ଉପଶମ ମିଳିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ସହଜ ସୁଖପାଚ୍ୟ ଖାଦ୍ୟ ଖାଆନ୍ତୁ, କଞ୍ଚାର ଅଧିକରୁ ଅଧିକ ସେବନ କରନ୍ତୁ, ଲାଉର ଅମୃତଭଣ୍ଡାର ଅଧିକରୁ ଅଧିକ ପ୍ରୟୋଗ କରନ୍ତୁ, ବେଶୀ ମାନସିକ ଉତ୍ତେଜନା ଭାବପ୍ରବଣତାକୁ ସ୍ଥାନ ଦିଅନ୍ତୁ ନାହିଁ, ସହଜ ରୁହନ୍ତୁ। ଯଦି ଏଇଭଳି ଭାବରେ ଆପଣ କପାଳଭାତିର ଅଭ୍ୟାସ ଏବଂ ବକ୍ରାସନ କରିବେ, ସାମାନ୍ୟ ସାମାନ୍ୟ ଏଇଭଳି ଯଦି ଘରୋଇ ଉପଚାର ଇତ୍ୟାଦି କରିବେ, ତାହେଲେ ଗାଇନିକ୍ ସମସ୍ୟାରୁ ଆପଣ ସବୁଦିନ ପାଇଁ ମୁକ୍ତି ପାଇପାରିବେ।
ଏକ୍ସରସାଇଜ କଲେ କେବଳ ଯେ ତାହା ଶାରୀରିକ ଫିଟନେସ୍ ଉପରେ ପ୍ରଭାବ ପକାଏ ତାହା ନୁହେଁ, ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ ଆଉ ଆପଣଙ୍କ ମୁଡ୍ ସବୁବେଳେ ହାପି ରହିଥାଏ। So stay healthy, stay happy. ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ସାରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ ସହ। ରହୁଛି, ନମସ୍କାର।